ଆମର ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଆଜି ଆସିବ ରାୟ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଥିବା ସଙ୍କଟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ସକାଳ 10:30 ବେଳେ ମାମଲାର ଶୁଣାଣି କରି ସଂରକ୍ଷିତ ରଖିଥିବା ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ମହାରାଷ୍ଟ୍ରରେ ବିଜେପିର ନୂଆ ସରକାରର କ'ଣ ହେବ ଭବିଷ୍ୟତ ଆଉ କେବେ ହେବ floor test? Justice N V Ramana, justice Ashok Bhushan ଏବଂ ବିଚାରପତି ସଞ୍ଜୀବ ଖନ୍ନାଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ ଗତ 2 ଦିନ ଧରି ମାମଲାର ଶୁଣାଣି କରିଥିଲେ। ଗତକାଲି କୋର୍ଟ ସବୁ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ। କୋର୍ଟରେ ରାଜ୍ୟପାଳଙ୍କ ଆଦେଶ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମର୍ଥନ ପତ୍ର ଉପସ୍ଥାପନ କରାଯାଇଥିଲା। ଏଥିସହ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଚିଠି ବି କୋର୍ଟରେ ପ୍ରଦାନ କରାଯାଇଥିବା ବେଳେ ଏହାକୁ ଜାଲ ବୋଲି କହିଥିଲା ଏନ୍ସିପି। ଦୀର୍ଘ 2 ଘଣ୍ଟା ଧରି ତର୍କ ବିତର୍କ ଚାଲିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଅଜିତ ପାୱାରଙ୍କ ସମର୍ଥନ ଚିଠି, ରାଜ୍ୟପାଳଙ୍କ ନିଷ୍ପତ୍ତି ଓ ଫ୍ଲୋର ଟେଷ୍ଟ ନେଇ ଜୋରଦାର ହେଲା ତର୍କ ବିତର୍କ। ମହାରାଷ୍ଟ୍ର ରାଜନୀତିରେ ପୁଣି ଟ୍ୱିଷ୍ଟ। ବିଜେପି ନେତୃତ୍ୱାଧୀନ ସରକାରକୁ ଚ୍ୟାଲେଞ୍ଜ ଦେଇ ଗତକାଲି ସନ୍ଧ୍ୟାରେ ମୁମ୍ବାଇରେ ଶକ୍ତି ପ୍ରଦର୍ଶନ କରିଛି ଶିବସେନା, ଏନ୍ସିପି ଓ କଂଗ୍ରେସ। ତିନି ଦଳ ପକ୍ଷରୁ ହୋଟେଲ ଗ୍ରାଣ୍ଡ ହୟାତରେ 162 ଜଣ ବିଧାୟକଙ୍କୁ ଏକାଠି କରାଯାଇ ଗଣମାଧ୍ୟମ ସାମ୍ନାରେ ପରେଡ୍ କରାଯାଇଛି। ଏତିକି ନୁହେଁ, ବିଧାୟକମାନଙ୍କୁ ଏକାଠି ରହିବାକୁ ଦିଆଯାଇଛି ଶପଥ। ଶିବସେନା ନେତା ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ମୋଟ 162 ଜଣ ବିଧାୟକଙ୍କର ପରେଡ୍ କରାଯାଇଥିଲା। ଶପଥ ପୂର୍ବରୁ ବିଧାୟକମାନଙ୍କୁ ସମ୍ବୋଧନ କରି ଶିବସେନା ନେତା ଉଦ୍ଧବ ଠାକରେ କହିଥିଲେ, କ୍ଷମତାର ଜୟ ନୁହେଁ, ସତ୍ୟମେବ ଜୟତେ ହେବା ଉଚିତ। କେନ୍ଦ୍ର ସରକାର ଓ ବିଜେପି ବିରୋଧରେ କଡ଼ା ଭାଷା ପ୍ରୟୋଗ କରିଥିଲେ ଶରଦ ପାୱାର। କହିଲେ, ଇଏ ଗୋଆ ବା ମଣିପୁର ନୁହେଁ, ମହାରାଷ୍ଟ୍ର। ମରାଠା ଶକ୍ତିକୁ ଭାଙ୍ଗିବାକୁ ଚେଷ୍ଟା କଲେ ତାହା ସଫଳ ହେବ ନାହିଁ। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ବେଳେ କେହି ଦଳୀୟ ହ୍ୱିପ୍ର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଚୌହାନ କହିଥିଲେ, ଆମ ପାଖରେ 162 ଜଣ ବିଧାୟକଙ୍କର ସମର୍ଥନ ଅଛି। ଆମେ ନିଶ୍ଚିତ ଭାବେ ସରକାର ଗଠନ କରିବୁ। 2088 ଆସନ ବିଶିଷ୍ଟ ବିଧାନସଭାରେ ଶିବସେନା, ଏନ୍ସିପି ଓ କଂଗ୍ରେସ ସେମାନଙ୍କ ସହ 162 ବିଧାୟକଙ୍କ ସମର୍ଥନ ଥିବା ନେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଜେପି କିନ୍ତୁ କହିଛି, ଫିନିସିଂ ଟଚ୍ ଆମେ ଦେବୁ, ଫ୍ଲୋର ଟେଷ୍ଟରେ ଆମର ବିଜୟ ହେବ ଏବଂ ଦେବେନ୍ଦ୍ର ଫଡନାଭିସ 5 ବର୍ଷ ଯାଏ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ସଂଖ୍ୟାର ଖେଳକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଆଜି ସମ୍ବିଧାନ ଦିବସ। 70ତମ ସମ୍ବିଧାନ ଦିବସ ପାଳନ କରୁଛି ଭାରତ। ଏଥିପାଇଁ ଆଜି ପାର୍ଲାମେଣ୍ଟରେ ମିଳିତ ବୈଠକ ଡକାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଏମ୍ ବିର୍ଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ଏହି ମିଳିତ ବୈଠକକୁ ସମ୍ବୋଧିତ କରିବେ। ହେଲେ ମହାରାଷ୍ଟ୍ର ସରକାର ଗଠନ ନେଇ ବିଜେପି ଯେଉଁ ଖେଳ ଖେଳୁଛି, ତାହାକୁ ବିରୋଧ କରିବା ସହ ବୈଠକକୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ବହିଷ୍କାର କରିବା ସମ୍ଭାବନା ରହିଛି। ଗଣତନ୍ତ୍ରର ହତ୍ୟା କରାଯାଉଥିବା ଅଭିଯୋଗ କରି କଂଗ୍ରେସ ସମେତ ବାମଦଳ, ଏନ୍ସିପି, ତୃଣମୂଳ କଂଗ୍ରେସ, ଆରଜେଡି ପ୍ରମୁଖ ସଂସଦ ପରିସରରେ ଥିବା ସମ୍ବିଧାନ ପ୍ରଣେତା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଆଗରେ ବିରୋଧ ପ୍ରଦର୍ଶନ କରିବେ। ଆଜି ସମ୍ବିଧାନ ଦିବସ। ଏଥିପାଇଁ ବିଧାନସଭାକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜାଯାଇଛି। ଚିକମିକ ଆଲୁଅ ଭିତରେ ଝଲସୁଛି ବିଧାନସଭା। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। 1949 ମସିହା ଆଜିର ଦିନରେ, ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ମନେ କରାଯାଏ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା। ମୁମ୍ବାଇ ଆକ୍ରମଣକୁ ପୂରିଛି 11 ବର୍ଷ। 11 ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଶର ଆର୍ଥିକ ରାଜଧାନୀରେ ହୋଇଥିବା ଆକ୍ରମଣ କେବଳ ମୁମ୍ବାଇ ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଥିଲା। ଏହି 11 ବର୍ଷ ଭିତରେ ଭାରତ ନିଜ ସମୁଦ୍ର ସୁରକ୍ଷାକୁ ବହୁତ ମଜବୁତ କରିଛି। ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଇଣ୍ଟରନ୍ୟାସନାଲ ଆତଙ୍କବାଦୀ ଘୋଷଣା କରାଯାଇଛି।
ଚଳଚଞ୍ଚଳ ମୁମ୍ବାଇ, ଏବେ ସବୁକିଛି ସାମାନ୍ୟ। ମାୟାନଗରୀର ଲୋକମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। କିଏ ନିଜ ଅଫିସ ପାଇଁ ବାହାରୁଛି ତ ଆଉ କିଏ ନିଜ ଦୋକାନ ଖୋଲିବାକୁ। ଯୁବପିଢ଼ି ନିଜ ନିଜ ଅନୁଷ୍ଠାନ ଯାଉଛନ୍ତି ଆଉ ପିଲାମାନେ ସ୍କୁଲ। ନାହିଁ କୌଣସି ଭୟର ବାତାବରଣ। କିନ୍ତୁ ଠିକ୍ 11 ବର୍ଷ ତଳେ ଆଜିର ଦିନରେ ଅଟକି ଯାଇଥିଲା ମୁମ୍ବାଇ। ଚାରିଆଡ଼େ ଥିଲା ଭୟ ଓ ଆତଙ୍କର ବାତାବରଣ। ପ୍ରତି ସେକେଣ୍ଡରେ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ନିଜ ପ୍ରିୟଜନଙ୍କ ସୁରକ୍ଷା ପାଇଁ। 26 ନଭେମ୍ବର 2008, ସମୁଦ୍ର ପଥ ଦେଇ ପାକିସ୍ତାନରୁ 10 ଆତଙ୍କବାଦୀ ପ୍ରବେଶ କରିଥିଲେ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ। ଆଉ ଟାର୍ଗେଟ କରିଥିଲେ ମୁମ୍ବାଇର ନିରୀହ ଜନତାଙ୍କୁ। ହୋଟେଲ, ରେଳ ଷ୍ଟେସନ, ପ୍ରାଇଭେଟ ହାଉସ୍, ଏପରିକି ହସ୍ପିଟାଲକୁ ଛାଡ଼ି ନଥିଲେ ଆତଙ୍କବାଦୀ। ଆଖି ବୁଜା ଚଳାଇଥିଲେ ଗୁଳି, ଯେଉଁଥିରେ ଆଖି ବୁଜିଥିଲେ 166 ଜଣ ନିରୀହ ଲୋକ ଆଉ 300ରୁ ଅଧିକ ହୋଇଥିଲେ ଆହତ। 60 ଘଣ୍ଟା ମାନେ 3 ଦିନ ଧରି ଚାଲିଥିଲା ଆତଙ୍କବାଦୀଙ୍କ ବିରୋଧରେ ମୁମ୍ବାଇ ପୋଲିସ, ଏନ୍ଏସ୍ଜି ଏବଂ ସୁରକ୍ଷା ବଳର ମିଳିତ ଅପରେସନ। ଆଉ ନିରୀହ ଜନତାଙ୍କ ସୁରକ୍ଷା ପାଇଁ ଶହୀଦ ହୋଇଥିଲେ ଆମର ବହୁ ପୋଲିସ ଅଫିସର। ସେମାନଙ୍କ ମଧ୍ୟରେ ଥିଲେ ଏଟିଏସ୍ ମୁଖ୍ୟ ହେମନ୍ତ କରକରେ, ASI Tukaram, SP Ashok Kamte, inspector Vijay Salsekar, NSG commando Sandeep Unnikrishnan. ହେଲେ ସମସ୍ତଙ୍କ ବଳିଦାନ ବ୍ୟର୍ଥ ଯାଇନଥିଲା। ଏହି ଅପରେସନରେ ନିହତ ହୋଇଥିଲେ 9 ଆତଙ୍କବାଦୀ। ଜୀବନ୍ତ ଧରାପଡ଼ିଥିଲା ଜଣେ ଆତଙ୍କବାଦୀ ଅଜମଲ କସାବ। ପରେ କସାବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ମୁମ୍ବାଇ ଆଟାକ୍ ପରେ ଭାରତ ନିଜର ଜଳଭାଗ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଥିଲା। 2014ରେ ଗୁରୁଗ୍ରାମରେ ଥିବା ସୂଚନା ପରିଚାଳନା ଓ ବିଶ୍ଳେଷଣ କେନ୍ଦ୍ରର ତଦାରଖ ବି ମଜବୁତ ହୋଇଛି। ଏହା ସହ 2009ରେ ଗଠନ କରାଯାଇଛି ସମୁଦ୍ର ପ୍ରହରୀ ବଳ। ମତ୍ସ୍ୟଜୀବୀଙ୍କୁ ବିଭିନ୍ନ ଧରଣର ପରିଚୟପତ୍ର ଓ ବାୟୋମେଟ୍ରିକ୍ କାର୍ଡ ପ୍ରଦାନ କରାଯାଇଛି। 2009 ପରଠାରୁ 40ଟି ଡଙ୍ଗା ଓ 15ଟି ବିମାନ ସମୁଦ୍ର ସୀମାକୁ ଜଗି ରହିଛନ୍ତି। ମୁମ୍ବାଇ ଆଟାକ୍ର ମାଷ୍ଟର ମାଇଣ୍ଡ ଆତଙ୍କବାଦୀ ହାଫିଜ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯାଇଛି। ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। Bureau report, news 18 Odia.
ବ୍ରହ୍ମପୁରର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ବନ୍ଦ ରହିଛି। ତେଣୁ ମରାମତି ସରିବା ଯାଏ ହଳଦିଆପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ସହ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ। ବ୍ରହ୍ମପୁର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ବନ୍ଦ ରହିବ। ତେଣୁ ମରାମତି ସରିବା ଯାଏ ହଳଦିଆପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ତେବେ କାହିଁକି ଏହାକୁ ବିରୋଧ କରିଛି ସଂଘ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହ ଅଛନ୍ତି ଫୋନ୍ ଲାଇନରେ କୈଳାସ ବେହେରା। କୈଳାସ, ଯଦି ମରାମତି ହେବ ତେବେ ନୂଆ ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ, କିନ୍ତୁ ଏହାକୁ ବିରୋଧ କାହିଁକି କରୁଛି ସଂଘ?
ଦେଖନ୍ତୁ ଇତିସ୍ମୃତି, ଯେହେତୁ ପାଖାପାଖି 10 କିଲୋମିଟର ବ୍ରହ୍ମପୁର ସହରରୁ ହଳଦିଆପଦର ବସଷ୍ଟାଣ୍ଡକୁ ଘୁଞ୍ଚିବ, ଯାହାଫଳରେ ଲୋକମାନେ ହଇରାଣ ହେବା ସହିତ ଦୀର୍ଘ 2016 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଳଦିଆପଦର ନୂଆ ବସଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ଏହି ବିବାଦ ଏବଂ ଏହି କାରଣ ଯୋଗୁଁ ବର୍ତ୍ତମାନ ମଧ୍ୟ ଏହି ହଳଦିଆପଦର ନୂଆ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହେଇପାରୁନି। ସେପଟେ ଅନ୍ୟପକ୍ଷେ ଦେଖିବାକୁ ଗଲେ ବ୍ରହ୍ମପୁରର ଯୋଉ ରହିଛି city bus stand, Brahmapur city bus stand ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇଅଛି। ବ୍ରହ୍ମପୁର ସିଟି ବସଷ୍ଟାଣ୍ଡର ଆଲୋକ କଥା କହିବା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନଥିବା ଯୋଗୁଁ ଏହାର ମରାମତି କରିବା ନିମନ୍ତେ ଦୀର୍ଘ ବର୍ଷ ହେଲା ଦାବି କରୁଥିଲେ। ତେବେ ଏ ଯୋଉ ସିଟି ବସଷ୍ଟାଣ୍ଡର ଏଭଳି ଯୋଉ ଅବସ୍ଥାକୁ ଦୃଷ୍ଟିରେ ରଖି ଯୋଉ ଜିଲ୍ଲା ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ 2 ମାସର ସମୟ ଦେଇଛି ଏବଂ 2 ମାସ ମଧ୍ୟରେ ଏହାର ଉନ୍ନତିକରଣ କରାଯିବ ଏବଂ ଏହାର ପୁନରୁଦ୍ଧାର କରାଯିବ। ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ସେଇ ଆନୁଷଙ୍ଗିକ ବ୍ୟବସ୍ଥା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେବ ଏବଂ ଏହି 2 ମାସ ପର୍ଯ୍ୟନ୍ତ ଏହି ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ ବନ୍ଦ କରିବା ସହିତ ସମସ୍ତ ଯୋଉ ବସ୍ ଆସୁଛି ବ୍ରହ୍ମପୁର ସହରକୁ, ଏଇ ସବୁ ସମସ୍ତ ବସ୍ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁରକୁ ଟଚ୍ କରିକି ହଳଦିଆପଦର ବସଷ୍ଟାଣ୍ଡକୁ ଯିବ। ତେବେ ଏଥିରେ ଯେହେତୁ ଦୁର୍ଘଟଣା ଅଧିକ ହେବାର ସମ୍ଭାବନା ଅଛି ଏବଂ ଏହା ସହିତ ହଳଦିଆପଦର ଓଭରବ୍ରିଜ ଦେଇ ଯେହେତୁ ସମସ୍ତ ବସ୍ ଯିବ, ତେବେ ହଳଦିଆପଦରର ଓଭରବ୍ରିଜରୁ ଓହ୍ଲିଲା ବେଳେ ସେଠାରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ଏହାକୁ ଦୃଷ୍ଟି ରଖି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପୂର୍ବରୁ ମଧ୍ୟ ମନା କରି ଆସୁଛି ସେଠାକୁ ବସ୍ ସ୍ଥାନାନ୍ତର କରିବା ପାଇଁ। ତେବେ ଗତକାଲି ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା, ଆଜିଠାରୁ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ, 26 ତାରିଖ ଠାରୁ 2 ମାସ ପର୍ଯ୍ୟନ୍ତ ହଳଦିଆପଦର ବସଷ୍ଟାଣ୍ଡରୁ ହିଁ ସମସ୍ତ ବସ୍ ଚଳାଚଳ ହେବ। ତେବେ ଏହି ନିଷ୍ପତ୍ତିକୁ ବିରୋଧ କରି ଗତକାଲି ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ସହିତ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସହିତ ଏକ ଜରୁରୀ ବୈଠକ ହୋଇଥିଲା। ଏହି ବୈଠକକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ବିଫଳ ହେବା ପରେ ଆଜି ସମସ୍ତ ପ୍ରକାର ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକର ସମସ୍ତ ଘରୋଇ ବସ୍, ପାଖାପାଖି 400ରୁ ଅଧିକ ଘରୋଇ ବସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହବ ଏବଂ ଏ ଯୋଉ ଘରୋଇ ବସ୍ର ମାଲିକ ମାନେ ନିଜ ନିଜ ବସ୍ ଗୁଡିକୁ ନିଜ ଘର ପାଖରେ ହିଁ ରଖିବେ, ବସଷ୍ଟାଣ୍ଡକୁ ନେବେ ନାହିଁ। ଏହା ସହିତ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ ସମସ୍ତ ବସ୍ ମଧ୍ୟ।
କୈଳାସ, ଆପଣ ଯାହା କହୁଥିଲେ କି ପୂର୍ବରୁ ହଳଦିଆପଦର ବସଷ୍ଟାଣ୍ଡ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ତାହା ଚଳାଚଳ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି କି ହଳଦିଆପଦରରୁ ଯଦି ବସ୍ ଚଳାଚଳ କରେ ତେବେ ଏହା ଦୁର୍ଘଟଣାର ହେବାର ସମ୍ଭାବନା ରହିଛି। କିନ୍ତୁ କଣ ପାଇଁ ଏହା ଦୁର୍ଘଟଣା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ମାଷ୍ଟର ପ୍ଲାନ ଯେହେତୁ କରାଯାଏ ନାହିଁ, କେଉଁ ରୁଟ୍ ଆଡେ ବସଷ୍ଟାଣ୍ଡ ଯିବ ଯାହା ଫଳରେ ଦୁର୍ଘଟଣା କମିବ, ସେ ନେଇ ମଧ୍ୟ ମାଷ୍ଟର ପ୍ଲାନ ହେଇନଥିବା ଯାହା କିଛି ବସ୍ ମାଲିକ ମାନେ ଅଭିଯୋଗ କରିଛନ୍ତି। ତେବେ ଯଦି ସଠିକ ଭାବେ ମାଷ୍ଟର ପ୍ଲାନ କରାଯିବ, କେଉଁ ବସ୍ କେଉଁ ରୁଟରେ ବସ୍ ଗଲେ ଦୁର୍ଘଟଣା ସଂଖ୍ୟା କମିବ ଏବଂ ବସ୍ ମଧ୍ୟ ଡ୍ରାଇଭିଂ କରିବା ସମୟରେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଏନେଇ ମଧ୍ୟ ପୂର୍ବ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଭୁବନେଶ୍ୱରରେ ମଧ୍ୟ ସଚିବାଳୟରେ ମଧ୍ୟ ଏନେଇ ମଧ୍ୟ ପ୍ରସ୍ତାବ ରହିଥିଲା ଏବଂ ଏନେଇ ମଧ୍ୟ ବୈଠକ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମସ୍ତ ବୈଠକ ବିଫଳ ହୋଇଛି। ତେବେ ଆଜି ପ୍ରଶାସନ ନିଜର ନିଷ୍ପତ୍ତିରେ ଅଟଳ ହୋଇଥିବା ବେଳେ ଅନ୍ୟପଟେ ବସ୍ ମାଲିକ ସଂଘ ମାନେ ମଧ୍ୟ ନିଜର ଦାବିରେ ଅଟଳ ହୋଇଛନ୍ତି। ତେବେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ରହ୍ମପୁର ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ।
ଓକେ, ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ 2 ମାସ ବନ୍ଦ ରଖାଯିବ। କାରଣ ଯଦି 2 ମାସ ବନ୍ଦ ରଖାଯିବ ତେବେ ହଳଦିଆପଦରରୁ ବସ୍ ଚଳାଚଳ କରିବ ବୋଲି ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। କିନ୍ତୁ ଏହାକୁ ସଂଘ ବସ୍ ମାଲିକ ସଂଘ ଏହାକୁ ବିରୋଧ କରିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖଣି ପ୍ରଭାବିତ ଅଞ୍ଚଳରେ ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ କରାନଯିବା ପ୍ରତିବାଦରେ ଖଣି ଅଞ୍ଚଳ ସୁରକ୍ଷା ମଞ୍ଚ ପକ୍ଷରୁ ତେଜିଛି ଆନ୍ଦୋଳନ। ଯାଜପୁର କାଳିଆପାଣିରେ ଆନ୍ଦୋଳନ କରିଛନ୍ତି ପ୍ରଭାବିତ ଆଦିବାସୀ ପରିବାର। ଗତ ସୋମବାର 12 ଘଣ୍ଟିଆ ବନ୍ଦ ଯୋଗୁଁ ଦୋକାନ ବଜାର, ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ିଥିଲା। ଡିଏମ୍ଏଫ୍ ପାଣ୍ଠିରେ କୋଟି କୋଟି ଟଙ୍କା ଜମା ରହିଥିଲେ ହେଁ କାଳିଆପାଣି ଖଣି ଅଞ୍ଚଳରେ ଠିକଣା ଭାବେ ଖର୍ଚ୍ଚ ହୋଇପାରୁନଥିବା ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ସମେତ ମୌଳିକ ସୁବିଧା ଦାବିରେ କର୍ମଦା, ହନୁମାନ ଛକ, ଇମ୍ଫା ଟିସ୍କୋ ଛକ, କାଙ୍କଡ଼ପାଳ ଏବଂ କୁହିକା ଛକ ରାସ୍ତାରେ ବସି ରହି ପିକେଟିଂ କରାଯାଇଥିଲା। ଏଥିଯୋଗୁଁ ରାସ୍ତାରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଡିଏମ୍ଏଫ୍ ଅର୍ଥକୁ ଯଥାଶୀଘ୍ର ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ।
ମାଇନିଂ ଜୋନ୍ରୁ କମ୍ପାନୀ ମାନେ ଯେଉଁ ପାରିପାର୍ଶ୍ୱିକ ଉନ୍ନତି ମୂଳ ବାବଦରେ ଡିଏମ୍ଏଫ୍ ଫଣ୍ଡ ଦିଆହେଉଛି, କମ୍ପାନୀ ଦେଉଛନ୍ତି, ସେ ପଇସାରୁ ସେ ଅର୍ଥରୁ ଆମ ଆଦିବାସୀ ଅଞ୍ଚଳରେ ବିକାଶ ବାବଦରେ କିଛି ଖର୍ଚ୍ଚ ହେଇପାରୁନାହିଁ। ମେଡ଼ିକାଲ ସୁବିଧା ନାହିଁ, କଲେଜ ସୁବିଧା ନାହିଁ। ତେଣୁ ଆମ ଆଦିବାସୀ ସମ୍ପ୍ରଦାୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ।
ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନ ହେଇଛି, ଏ ଆନ୍ଦୋଳନ ଆହୁରି ଭୟାବହ ରୂପ ନେବ ଏବଂ ଏ ଖଣି ଅଞ୍ଚଳର ଆଦିବାସୀ ଭାଇମାନେ ଆହୁରି ଉଗ୍ର ରୂପ ନେବେ ଏବଂ ନିଆଁ ଜଳିବ ଏ ଅଞ୍ଚଳରେ।
ପଇସା ଯେଉଁ ଅଛି, ପାଣ୍ଠି ଅଛି, ଡିଏମ୍ଏଫ୍ ପାଣ୍ଠି, ତାକୁ ସଦୁପଯୋଗ କରାଯାଉନାହିଁ, ଯାହାଫଳରେ କି ଆମର ଏ ଅଞ୍ଚଳ, ଏ ଖଣି ଅଞ୍ଚଳର ଯେଉଁ ଗରିବ ଦୁଃଖୀ ଲୋକ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୁଡ଼ିଏ ପ୍ରକଳ୍ପ ଆମେ ଅନୁମୋଦନ କରିଛୁ। ସେ ପ୍ରକଳ୍ପ ଗୁଡ଼ିକ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ଆମେ ମଧ୍ୟ ତ୍ୱରାନ୍ୱିତ କରୁଛୁ। ୟା ଉପରେ ଯେଉଁ ଅଭିଯୋଗ ରଖିଛନ୍ତି, ତା ଉପରେ ଜିଲ୍ଲାପାଳ ଆସିଲେ 15 ତାରିଖ ପରେ ନିଶ୍ଚିତ ଭାବରେ ଗୋଟେ ତୁରନ୍ତ ମିଟିଂ ନିଆଯିବ। ଆଉ ସବୁ ଯେଉଁ ଡିପାର୍ଟମେଣ୍ଟ ଅଛି, ତାକୁ ଆମେ ଡାକିକିରି ସେଇଟା ତଦାରଖ କରିବୁ।
40 ଲକ୍ଷ ଟଙ୍କା ବ୍ୟୟରେ ଓସ୍ତପୁରା ଡ୍ୟାମ୍ର ପୁନରୁଦ୍ଧାର କରାଗଲା।
ବର୍ଷେ ଗଲାନି, ନିମ୍ନମାନର କାମ ଯୋଗୁଁ ଏବେ ଡ୍ୟାମ୍କୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତିନୋଟି ପଞ୍ଚାୟତର ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଓସ୍ତପୁରା ଡ୍ୟାମ୍ରୁ ଅନବରତ ପାଣି ଆସି ଚାଷ ଜମି ବୁଡ଼ିଯାଉଛି। ଜମିରେ ପାଣି ବୁଡ଼ି ରହିଥିବାରୁ ଧାନ ଅମଳ କରିପାରୁନାହାନ୍ତି ଚାଷୀ। ଏଥିଯୋଗୁଁ ତିନୋଟି ପଞ୍ଚାୟତର ଚାଷୀ ଧାନ କାଟି ପାରୁନଥିବା ଅଭିଯୋଗ କରିଛନ୍ତି। ବନ୍ଧର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହେଉନଥିବାରୁ ଡ୍ୟାମ୍ରୁ ପାଣି ଚାଲି ଆସୁଥିବା କହିଛନ୍ତି ସ୍ଥାନୀୟ ଲୋକେ। କ୍ଷୁଦ୍ର ଜଳସେଚନ ବିଭାଗର ସିଭିଲ ଓ ମେକାନିକାଲ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏହାର ମରାମତି କାର୍ଯ୍ୟ ହୋଇପାରୁନଥିବା ଜଣାପଡ଼ିଛି। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅବସ୍ଥା ଯେ ବର୍ତ୍ତମାନର ଉପର ଡ୍ୟାମ୍ଟା ଆମର ଯେଉଁଟା କବାଟ ଲାଗିଲା, ସେଇଟା ଠିକ୍ ଭାବରେ ଲାଗିନି ବୋଲି ପାଣିଟା ବାରମ୍ବାର ଲିକେଜ୍ ହେଉଛି। ଚାଷୀମାନେ ଆମେ ଠିକ୍ ଭାବରେ ଧାନ ବି କାଟି ପାରୁନୁ। ସବୁ ବିଲରେ ପାଣି ଅଛି। ଆମେ ଯେତିକି MI department ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ଜଣେଇଛୁ, ଆଜି ଆସିଛନ୍ତି। ଆମେ ମାଟି ଆଜି ପକା ଚାଲିଛି।
ବନ୍ଧରୁ ଏତେ ପାଣି ଆମକୁ ଏଇ ଛାଡ଼ି ଦେଇଛନ୍ତି ଯେ ଆମେ ଖାସାରି ବୁଣି ପାରୁନୁ, ଆଉ ମଞ୍ଜି ବର୍ତ୍ତମାନ ନଷ୍ଟ ହେବାକୁ ଯିବ ଯଦି ପାଣି ଉପରେ ବୁଣିବୁ। ତେଣୁ ପାଣି ତ ଶୁଖୁନାହିଁ, କେମିତି ଖେସାରୀ ବୁଣିବୁ ଯେ ଆମ ଗ୍ରୁପ୍ ଡେଭଲପ୍ କରିବୁ? MI ବାଲାଙ୍କର କ'ଣ ଅସୁବିଧା ଆମେ ଜାଣିନୁ, କିନ୍ତୁ ପାଣି ତ ସବୁ ଛାଡ଼ି ଦେଇଛନ୍ତି, କବାଟ ବନ୍ଦ କରୁନାହାନ୍ତି।
ଗାଁ ଲୋକଙ୍କ ଆଗରେ ଧରାପଡ଼ିଗଲା ଲୁଚାଛପା ପ୍ରେମ। ଆଉ ଶେଷରେ ଗ୍ରାମ ସଭାର ନିଷ୍ପତ୍ତି ଅନୁସାରେ ହୋଇଛି ଦୁଇ ଜଣଙ୍କର ବାହାଘର। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେଞ୍ଚରିଆପାଲି ଗାଁରେ। ଗାଁର ଜଣେ ବିଧବା ସନ୍ତୋଷିନୀଙ୍କୁ ରାତିରେ ଦେଖା କରିବାକୁ ଯାଇଥିଲେ ସେହି ଗାଁର ରବୀନ୍ଦ୍ର। ହେଲେ ଗାଁ ଲୋକଙ୍କ ଆଗରେ ପଡ଼ିଯାଇଥିଲେ ଧରା। ପରେ ଗ୍ରାମ ସଭା ଡକାଯାଇ ଉଭୟଙ୍କ ସହମତିରେ ଗ୍ରାମ ଦେବତୀଙ୍କ ଆଗରେ ବାହାଘର କରି ଦିଆଗଲା। ଶଙ୍ଖା ଚୁଡ଼ି ଓ ସିନ୍ଦୁର ପିନ୍ଧି ବିଧବା ମହିଳା ପୁଣି ହୋଇଯାଇଥିଲେ ସଧବା। 6 ମାସ ତଳେ କିଡନୀ ରୋଗରେ ସନ୍ତୋଷିନୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ନାଲକୋ ପାଉଁଶ ପାଣିରେ ନନ୍ଦିରା ନଦୀ ପ୍ରଦୂଷିତ। ଅନୁଗୁଳ ବ୍ଲକର କୁକୁଡ଼ାଙ୍କ ନିକଟରେ ବୁଦୁବୁଦିକିଆ ଜଙ୍ଗଲ ଭିତରେ ପାଉଁଶ ପାଣି ନିଷ୍କାସନ ପାଇଁ ସ୍ଥାୟୀ ଭାବେ ବ୍ୟବସ୍ଥା କରିଛନ୍ତି ନାଲକୋ କର୍ତ୍ତୃପକ୍ଷ। ଫଳରେ ଅହରହ ପାଉଁଶ ମିଶା ପାଣି ନନ୍ଦିରା ନଦୀରେ ମିଶୁଛି। ଏହାର ପ୍ରଭାବରେ ନଦୀ ପାଣି ଉପରେ ନିର୍ଭର କରୁଥିବା 20ରୁ ଅଧିକ ଗାଁର ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ବିଷ ପାଲଟି ଗଲାଣି ନନ୍ଦିରା ନଦୀର ପାଣି। ବ୍ୟବହାର ଉପଯୋଗୀ ହୋଇ ରହିନାହିଁ ନଦୀର ଜଳ। ନାଲକୋ ଆସପଣ୍ଡର ପାଉଁଶ ମିଶା ପାଣି ନଦୀରେ ମିଶି ଜଳକୁ ପ୍ରଦୂଷିତ କରିସାରିଲାଣି। ନଦୀ ପାଣିର ରଙ୍ଗ ବଦଳିଗଲାଣି। ଆଉ ଏହି ପ୍ରଦୂଷିତ ପାଣି ବ୍ୟବହାର କରି ବଳରାମ ପ୍ରସାଦ, ପିଙ୍ଗୁଆ, କୁକୁଡ଼ାଙ୍ଗ, ତେନ୍ତୁଳିହତା ସମେତ 20ରୁ ଅଧିକ ଗାଁର ଲୋକେ ନାନା ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି। ସ୍ଥିତି ଏମିତି ଯେ ଚାଷ କାମରେ ବି ଏହାର ପାଣି ବ୍ୟବହାର ହୋଇପାରୁନି।
ପାଉଁଶ ପାଣି ତ ଆଉଛି, ପୁରା ଗାଧୋଇ ହେଉନି କି ଖାଲି କୁଣ୍ଡେଇ ହେଉଛି। ତାପରେ ଆଖି ବି ଇଏ ମିଞ୍ଜିଆ ଭଳିଆ ବାହାରୁଛି। ତେଣୁ ନାଲକୋ ସେ କିଛି ବୁଝୁନି, ଯେତେ କହିଲେ ବୁଝୁନି। ଆଉ ତେଣୁ ଆଉ ସେ ତ ଖରାଦିନ ପାଣି ଯାହା ରହୁଛି, ସେ ବି ପାଉଁଶ ହେଇଯାଉଛି।
ଆସପଣ୍ଡ ପାଣି ଛାଡ଼ିକି ନନ୍ଦିରା ଜୋରର ଅବସ୍ଥା ବହୁତ ଶୋଚନୀୟ ହେଇଯାଇଛି। କୁକୁଡ଼ାଙ୍ଗ ଲୋକମାନେ ଡିପେଣ୍ଡ କରି ଚଳୁଥିଲେ ଯେଉଁ ନନ୍ଦିରା ଉପରେ, ସେ ପାଉଁଶ ପାଣି ଲାଗି ଆଉ ଗାଧେଇ ପାରୁନାହାନ୍ତି, କିଛି ନାହିଁ। ତାପରେ ପୋଖରୀର ସୁବିଧା ନଥିବାରୁ ସେ ଏଇ ପାଉଁଶ ପାଣିରେ ବାଧ୍ୟ ହେଇକି ଗାଧଉଛନ୍ତି। ଦେହ ସାରା କୁଣ୍ଡିଆ କୁଣ୍ଡିଆ ହେଇକି ଫଳି ଯାଉଛି, ଆହୁରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଗାଈ ଗୋରୁ ବି ପିଇକି ରୁଗୁଣା ହେଇଯାଉଛନ୍ତି।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୋଟିସକୁ ବି ଖାତିର କରୁନି ନାଲକୋ। ନଦୀକୁ ବେଧଡ଼କ ଛାଡ଼ି ଚାଲିଛି ପାଉଁଶ ମିଶା ପାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜାଗାରେ ପାଣି ଛାଡ଼ିବା ପାଇଁ ନାଲକୋ କର୍ତ୍ତୃପକ୍ଷ ସ୍ଥାୟୀ ବ୍ୟବସ୍ଥା କରିଛନ୍ତି, ସେହି ଜାଗାକୁ ସହଜରେ କେହି ଦେଖିପାରିବେ ନାହିଁ। ନାଲକୋର ଦୁଇଟି ଯାକ ଆସପଣ୍ଡରେ ପାଉଁଶ ଧାରଣ କ୍ଷମତା ନଥିବାରୁ ନଦୀକୁ ଏହାକୁ ଛାଡ଼ି ଦିଆଯାଉଛି।
ନାଲକୋ ପ୍ରଶାସନ ଦୀର୍ଘ ଦିନ ଧରିକି ଆମେ ଆବେଦନ ନିବେଦନ ଆନ୍ଦୋଳନ କଲେ ମଧ୍ୟ ଗୋଟେ ଜିଦ୍ଦି କଲା ଭଳି ସେମାନେ ନନ୍ଦିରାରେ ହିଁ ସେ ପାଉଁଶ ପାଣିକି ପକାଉଛନ୍ତି ଏବଂ ତା ଛଡ଼ା ତାଙ୍କର ଅନ୍ୟ କିଛି ବାଟ ନାହିଁ। ସ୍ଲରି ଲାଇନ୍ କାମ ଚାଲିଛି, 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 ସେ କେବେ ସରିବ, କେବେ କମ୍ପ୍ଲିଟ୍ ହେବ, ସେଟା କାହାକୁ ହିଁ ସେମାନେ ନିଜେ ହିଁ ଜାଣନ୍ତି ନାହିଁ।
ରିସେଣ୍ଟ ଆପଣ ଯେଉଁଟା କହିଲେ ଯେ ସେମାନେ ଏବେ ପାଣି ଛାଡ଼ୁଛନ୍ତି ଆସ୍ ୱାଟ୍, ଏବଂ ଏଇଟା ଆପଣଙ୍କ ଥ୍ରୁରେ ହିଁ ଆମ ନଜରକୁ ଆସିଛି। ଆମେ ଦିନେ ଦୁଇ ଦିନ ଟିକେ ଟାଇମ୍ ଦିଅନ୍ତୁ। ଆମେ ସମ୍ଭବତଃ କାଲି ସୁଦ୍ଧା ହିଁ ଆମେ ସେକ୍ରେଟ ହିସାବରେ ଆମେ ଆଗ ଭେରିଫାଇ କରିବୁ। ଭେରିଫାଇ କଲେ ଯଦି ସେଇ ଧରଣର ମିଳିଲା, ତାହେଲେ ତ ଆମେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଆମର ହେଡ଼୍ ଅଫିସକୁ ଜଣାଇଦେବୁ ସାଙ୍ଗେ ସାଙ୍ଗେ।
ଚିରସ୍ରୋତା ନନ୍ଦିରା ନଦୀର ଉଭୟ ପାର୍ଶ୍ୱରେ ସବୁଜ ବନାନୀ। ନଦୀ କୂଳେ କୂଳେ ରହିଛି ମଠ, ମନ୍ଦିର ଓ ପିକନିକ୍ ସ୍ପଟ।
ପିକନିକ୍ ଋତୁରେ ଦଳ ଦଳ ପିକନିକ୍ ପାର୍ଟି ବଣଭୋଜି କରିବାକୁ ଆସୁଛନ୍ତି। ହେଲେ ନନ୍ଦିରା ନଦୀର ପ୍ରଦୂଷିତ ପାଣିକୁ ନେଇ ସମସ୍ତଙ୍କ ଚିନ୍ତା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ବିଧାୟକ ପ୍ରଦୀପ ମହାରଥୀ ଓ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ନାଁରେ ବିଜେପି ଆଣିଛି ସରକାରୀ ଜମି ହଡପ ମାମଲା। ପ୍ରଦୀପ ମହାରଥୀ ପିପିଲିର ହୁଙ୍କେଇପୁର ଫାର୍ମ ହାଉସ୍ ମଧ୍ୟରେ ପ୍ରାୟ 100 ଏକର ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି ଯେ ଶ୍ରୀ ମହାରଥୀ ପ୍ରାୟ 100 ଏକରର ସରକାରୀ ଗୋଚର ଓ ସରକାରୀ କେନାଲକୁ ତାଙ୍କ ଫାର୍ମ ହାଉସ୍ ମଧ୍ୟରେ ଜବରଦଖଲ କରି ପୁରାଇଛନ୍ତି। ଏହି ଜବରଦଖଲ ଜମିର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ଜବରଦଖଲ ନେଇ 2015 ମସିହାରେ ଉଚ୍ଚ ନ୍ୟାୟାଳୟରେ ମାମଲା ମଧ୍ୟ ହୋଇଥିଲା। ଏହାର ତଦନ୍ତ କରିବାକୁ ନ୍ୟାୟାଳୟ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ଜିଲ୍ଲାପାଳ ତଦନ୍ତ ନ କରି ହାତ ବାନ୍ଧି ବସିଛନ୍ତି। ଅନୁରୂପ ଭାବେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ 56 ଏକର ଗୋଚର ଜମିକୁ ନିଜ ଦଖଲକୁ ନେଇ ନିଜ ସମ୍ପର୍କୀୟଙ୍କ ନାଁରେ ପଟ୍ଟା କରାଇଥିବା ବିଜେପି ଅଭିଯୋଗ କରିଛି। ଏନେଇ ସରକାର ତଦନ୍ତ କରନ୍ତୁ ବୋଲି ପ୍ରଦୀପ ମହାରଥୀ କହିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ।
ପାଖାପାଖି 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କର, 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ହେଉଛି ପ୍ରଦୀପ ମହାରଥୀଙ୍କର। ପାଖାପାଖି 400 କୋଟି ଯାହା ଆମ ପାଖରେ କାଗଜ ଅଛି, ଆଉ ଯଦି ତର୍ଜମା କରାଯାଏ ତାଠୁ ଅଧିକା ବାହାରିବ। ଆମେ ଆଜି ଆହ୍ୱାନ କରୁଛୁ, ଏଇ ଯେଉଁ ଦସ୍ତାବିଜ ଆମେ ଆପଣମାନଙ୍କ ଆଗରେ ଦେଲୁ, ଏ ଆଧାରରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଜମି ଗୁଡ଼ିକ, ଯେଉଁ ଜମିକୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ମାଡ଼ି ବସିଛନ୍ତି, ସେ ଜମିକୁ ସେ ଫେରେଇ ଆଣନ୍ତୁ। ଗୋଚର ଜମି, ଜଳସେଚନ ଜମି, କେନାଲ, ୟାକୁ ଯେଉଁ ମାଡ଼ି ବସିଛନ୍ତି ତା ଦେହରୁ ତାକୁ ମୁକ୍ତ କରାଯାଉ।
ବିଜେପି ଅଭିଯୋଗ ଆଣିଲା, ଜମି ହଡପ କରିଛନ୍ତି।
ଆଣୁ ବହୁତ ସରକାର ବୁଝିବେ।
ସରକାର ଯୁଧିଷ୍ଠିର ସାମନ୍ତରାୟ ଆପଣ ସେଇଥିପାଇଁ କଡ଼ାକଡ଼ି ହେଇଛନ୍ତି।
ବିଜେପି ଅଭିଯୋଗ କରିଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି 2000 ମସିହାରୁ ଏଇ ଅଭିଯୋଗ ଚାଲିଛି। ଏଇ ଅଭିଯୋଗ ଏମିତି, ଏଇଟା ପୁରୁଣା ରେକର୍ଡ ବାଜୁଛି। ଏଇଟା ଇଏ ଅଭିଯୋଗର କୌଣସି ସତ୍ୟତା ନାହିଁ କି ଏଇଟା ଅବାସ୍ତବ କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତି।
ଧାନ ଚାଷୀଙ୍କ ଚିନ୍ତା ନ ଶୁଣୁଣୁ ଏବେ ଏବେ କପାକୁ ନେଇ କଷ୍ଟରେ ଚାଷୀ। କଳାହାଣ୍ଡି ଜିଲ୍ଲାର ମାତ୍ର 4ଟି ମଣ୍ଡି ରହିଥିବାରୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ମିଲର। ବଲାଙ୍ଗୀର ଜିଲ୍ଲାରେ ବି ପ୍ରାୟ ସମାନ ଚିତ୍ର। କପା ଗଦା ହେଲାଣି, ହେଲେ ନିର୍ଦ୍ଧାରିତ ତାରିଖର 10 ଦିନ ପରେ ଖୋଲିନି ମଣ୍ଡି। ସେପଟେ ଜିନିଂ ମିଲ୍ରେ ଗେଟ୍ ଖୋଲିଲାଣି, ତେଣୁ ଏମ୍ଏଫ୍ସିରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଉନ୍ନତ ମାନ ଯୋଗୁଁ କଳାହାଣ୍ଡି କପାର ଚାହିଦା ଅଧିକ। ଏଥିପାଇଁ ଜିଲ୍ଲାରେ କପା ଚାଷ ପ୍ରତି ଧୀରେ ଧୀରେ ଆଗ୍ରହ ବି ବଢୁଛି। ହେଲେ ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ଗୋଲାମୁଣ୍ଡା, ନର୍ଲା, କେସିଙ୍ଗା, ଭବାନୀପାଟଣା, ଲାଞ୍ଜିଗଡ଼ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଥର 59,700 ହେକ୍ଟର ଜମିରେ କପା ଚାଷ ହୋଇଛି। ବର୍ଷା ଓ ଖରାପ ବିହନ ସତ୍ତ୍ୱେ ଚାଷ ଭଲ ହୋଇଥିବାରୁ ଦି ପଇସା ଲାଭ ଆଶା ରଖିଥିଲେ ଚାଷୀ। ଜିଲ୍ଲାରେ ମାତ୍ର 4ଟି ମଣ୍ଡି ରହିଛି। ପାଖରେ ମଣ୍ଡି ନଥିବାରୁ କପା କେମିତି ବିକିବେ ତାକୁ ନେଇ ଚିନ୍ତାରେ ଚାଷୀ। ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ମିଲର। କପାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5550 ଟଙ୍କା ରହିଥିବା ବେଳେ ମଣ୍ଡିକୁ ପହଞ୍ଚାଇବା ଚିନ୍ତାରେ ପ୍ରାୟ 3000 ଟଙ୍କାରେ ଟେକିବାକୁ ବାଧ୍ୟ ହେଉଛନ୍ତି ଗରିବ ଚାଷୀ। ସେପଟେ ଏବେ କପା ତୋଳା ଚାଲିଛି, କିଛି ସମସ୍ୟା ହେବ ନାହିଁ ବୋଲି କହିଛି ଜିଲ୍ଲା କୃଷି ବିଭାଗ।
ଇଏ କପା ଆମେ କରୁଛୁ ତ ରେଗଡ଼ି ହେଇକରି ତ ବିକ୍ରି ନେଇ ନା, ସାର ଖତ ଘେନଲା ବେଲେ ପଇସା ମିଲୁଛେ ନେଇ, କିଛି ନି, ସରକାର ସୁବିଧା କରବାର ନେଇ କି ମଣ୍ଡି କେ ମଣ୍ଡି ନି କି କିଛି ନି, ବଞ୍ଜିଆ ମାନେ ମନ ଇଚ୍ଛା ଘେନୁଛନ୍।
ରେଟ୍ ତ ପୁରା କମ୍ ନାଇଁନ, ଆରୁ ଯେନ୍ ମାନେ ଘିନି ଆସୁଛନ୍ ସେମାନେ ଭଲ୍ ରେଟ୍ ନେଇ ଦେବାର୍ ନା, କମ୍ ପଇସା ନେଇ ନେଇଯାଉଛନ୍। ଆମର ଏରିଆନେ ମଣ୍ଡି ଗୁଟେ ବି ନେଇ ନା, ହେଥିର୍ଲାଗି କମ୍ ପଇସା ନେ କପା ଘିନୁଛନ୍। ଆରୁ ତାଙ୍କର୍ ଖତ୍ ସାର୍ ଯେତେବେଲେ ଆନୁଛୁ ଆମେ ଏକର ପ୍ରତି 5-7 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛେ, ହେଲେ ଆମେ କପା ବିକଲା ବେଲେ କମ୍ ରେଟ୍ ନେ ନଉଛନ୍ ସେମାନେ।
ଆମର ଏପର୍ଯ୍ୟନ୍ତ କପାର ବିକ୍ରି ବଟା ଆରମ୍ଭ ହେଇନି। ଲୋକ ସବୁ ଏବେ ତୋଳାତୋଳି କରୁଛନ୍ତି। ଆଉ ଗୋଲାମୁଣ୍ଡା ବ୍ଲକର ଏଇ ଉଛଲା ଜାଗାରେ ଆମର ମଣ୍ଡି ଆରମ୍ଭ ହୋଇଯିବ, ତେଣୁ ଆଗକୁ ଆଉ କିଛି ଅସୁବିଧା ହେବନି ବୋଲିକିରି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲାରେ ଚିତ୍ର ଆହୁରି ଖରାପ। ଜିଲ୍ଲାସ୍ତରୀୟ ବୈଠକ ମୁତାବକ ନଭେମ୍ବର 15ରୁ ଜିଲ୍ଲାର ବଲାଙ୍ଗୀର, ପାଟଣାଗଡ଼ ଓ କଣ୍ଟାବାଞ୍ଜି 3ଟି ନିୟନ୍ତ୍ରିତ ବଜାର କମିଟିରେ କପା କିଣା ଆରମ୍ଭ ହେବା କଥା। କିନ୍ତୁ କପା ଅମଳ କରି ଚାଷୀ ଖଳାରେ ଗଦା କରିସାରିଥିବା ବେଳେ ଏଯାଏଁ କୌଣସି ମଣ୍ଡି ଖୋଲି ନାହିଁ। ସେପଟେ ଜିଲ୍ଲାର ଜିନିଂ ମିଲ୍ ଗୁଡ଼ିକରେ କପା କିଣା ଆରମ୍ଭ ହୋଇଗଲାଣି। ବଲାଙ୍ଗୀର ସ୍ଥିତ ଅମ୍ବିକା ମିଲ୍କୁ କେତେକ କପା ବୋଝେଇ ଗାଡ଼ି ଯାଉଥିବା ଭିଡିଓ ରେକର୍ଡ ବେଳେ ମୁଖ୍ୟ ଗେଟ୍କୁ ବନ୍ଦ କରି କ୍ୟାମେରା ବନ୍ଦ କରିବାକୁ କହିଥିଲେ ମିଲର କର୍ମଚାରୀ। ପାଖରେ ମଣ୍ଡି ନଥିବାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଥିବା ଚାଷୀ କହିଛନ୍ତି। ସପ୍ତାହକ ମଧ୍ୟରେ କପା ମଣ୍ଡି ନ ଖୋଲିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ଜିଲ୍ଲା କୃଷକ ମହାସଂଘ।
ନି ବିକିବାର୍ ତ ରେଟ୍ ନି ହେବାର୍ କି କାଁ କରି କପା ନି ବିକ୍ରି ହେବାର୍, ତାଇ 2 ନମ୍ବର ପାର୍ ଇଟା ତୁଲୁଛୁଁ, ଆମର୍ ଖଲାନେ ଗଦେଇ କରି ରଖିଛୁ।
ବୌଦ୍ଧରୁ ବିକି ଆସିନୁ କପା ବଲାଙ୍ଗୀରକୁ। ଆମ ଆଡ଼େ ସୁବିଧା ନାଇଁନ ବିକିବା ଲାଗି। ସରକାର ଆଜ୍ଞା ସୁବିଧା କରିନାହିଁ।
ବିଭିନ୍ନ ଜାଗାରେ ମିଲ୍ ବାଲେ ଡାଇରେକ୍ଟ ସିଧାସଳଖ ଭାବରେ ଏଜେଣ୍ଟ ଲଗେଇକିରି ବିଭିନ୍ନ ଗାଁରୁ 4600, 4700 ଟଙ୍କା, 4500 ଟଙ୍କାରେ କପା ଉଠେଇ ନେଉଛନ୍। ତାର ବାହାରେ ଏଇଟା ବି ଆମର ଖବର ଅଛି, ଯେନ୍ କିଛି ମିଲର କିଛି ଚାଷୀଙ୍କୁ ବିହନ ସାର କିଛି ଯୋଗାଇ ଦେଇଥିଲେ, ସେମାନେ 3500 ଟଙ୍କାରେ କପା ଆଣବାରଟା ନଜିର ରହିଛି।
ଧାନ ଚାଷରେ ବାରମ୍ବାର କ୍ଷତି ପରେ ସ୍ଥିତି ସୁଧାରିବାକୁ କପା ଚାଷ ପ୍ରତି ମନ ବଳାଉଛନ୍ତି ଚାଷୀ। କିନ୍ତୁ ଯଦି କପା ବିକ୍ରିର ସୁପରିଚାଳନା ପ୍ରତି ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ଚାଷୀ ଓ ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।